ଭୂତ କୋଠି ପାଲଟିଛି ହୋମିଓପାଥି ଡାକ୍ତରଖାନା। ନା ଏଠି ଡାକ୍ତର ରୁହନ୍ତି, ନା ରୁହନ୍ତି କୌଣସି ଷ୍ଟାଫ କର୍ମଚାରୀ। ଉଦ୍ଘାଟନ ହେବା ଦିନଠୁ ବର୍ଷ ବର୍ଷ ଧରି ଗେଟ୍ରେ ଝୁଲି ରହିଛି ତାଲା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣ ବାହାଲି ସ୍ଥିତ ହୋମିଓପାଥିକ ଡାକ୍ତରଖାନାର ଦୃଶ୍ୟ। ଧରପୁର ଓ ଛଞ୍ଚାଣ ବାହାଳି ପଞ୍ଚାୟତବାସୀଙ୍କ ବହୁଦିନର ଦାବି ପରେ ସରକାର 2018-19 ମସିହାରେ ଏଠି ଏକ ଡାକ୍ତରଖାନା ସ୍ଥାପନ କରିଥିଲେ। ଡାକ୍ତରଖାନା ଉଦ୍ଘାଟନ ସହ ଲକ୍ଷାଧିକ ଟଙ୍କାର ଔଷଧ ଓ ଜଣେ ଡାକ୍ତର ମଧ୍ୟ ନିଯୁକ୍ତି କରାଗଲା। ଫଳରେ ଅଞ୍ଚଳବାସୀ ଖୁସି ହେବା ସହ ସରକାରଙ୍କୁ ଧନ୍ୟବାଦ ବି ଜଣାଇଥିଲେ। କିନ୍ତୁ ସେ ଖୁସି ଆଉ ବହୁଦିନ ରହିଲା ନାହିଁ। ନା ମିଳିଲା ଲୋକଙ୍କୁ ସ୍ୱାସ୍ଥ୍ୟସେବା, ନା ମିଳିଲା ଡାକ୍ତରଙ୍କ ଦେଖା। ଆଶା ଥିଲା ଅଞ୍ଚଳର ଜନସାଧାରଣ ଉନ୍ନତ ପ୍ରାଥମିକ ସ୍ୱାସ୍ଥ୍ୟସେବା ପାଇବେ, ସାମାନ୍ୟ ଜ୍ୱର, କାଶ, ଝାଡ଼ାବାନ୍ତି ଭଳି ରୋଗର ପ୍ରାଥମିକ ଚିକିତ୍ସା ପାଇବେ। ହେଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କ ଉଦାସୀନତା ଯୋଗୁଁ ଅଞ୍ଚଳବାସୀଙ୍କ ଆଶା ଧୂଳିସାତ ହୋଇଗଲା।
କେଁଟା ଆଜ୍ଞା, କିଛି ଆର କିଛି ନି। ହସ୍ପିଟାଲ ତ ବନିଛେ, ମାତ୍ର ବନିକ 4 ବରଷ ହେଇଗଲା ନା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ନା, ଫେର୍ ଡକ୍ଟର ନି, କିଛି ନି, କିଏ ନି, କିଏ ନି, ଖାଲି ଗେଟ୍ ବନ୍ଦ ହେଇଛେ, ତାଲା ବନ୍ଦ ହେଇଛେ। ସେନେ ଡକ୍ଟର ଦେବାନି, କିଛି ନି। କେତେ ଥର କହିଲା ପରେ ବି ଖାଲି କି ହସ୍ପିଟାଲ ଦେଇଛେ, ହସ୍ପିଟାଲ ଆସେ, ହସ୍ପିଟାଲ ଖାଲି ଆମେ ଦେଖୁଛୁ, କିଛିଟା କିନି।
ଚେତା ପଶିକରି ହୋମିଓପାଥିକ ଗୋଟେ ଉପହାର ଦେଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ବିଧାୟକ ଦିନେକ ବି ପର୍ଯ୍ୟନ୍ତ ଇନକ ଆସିକରି ମୁହଁ ବୁଲେଇ ଦେଇଛନ୍। ଡକ୍ଟର ଆସିଛନ୍, ନେଇ ଆସିଛନ୍, ତାର ତଦାରଖ ନି କରି ଗ୍ରାମବାସୀ ନାନା ଆଦି ପ୍ରକାର ଅସୁବିଧା ରୋଗ ସମ୍ମୁଖୀନ ହେଲେ ଦୀର୍ଘ 12 କିଲୋମିଟର ପରଲା ଉପରେ ନିର୍ଭର କରୁଛନ୍। ଆମେ ଆଶା କରିଥିଲୁ ଯେ ହସ୍ପିଟାଲ ଗୋଟେ ସୁନ୍ଦର ଡକ୍ଟର ଆସିବେ, ଆମେ ଚିକିତ୍ସିତ ହେମୁ, ରୋଗ ବୈରାଗ୍ୟରୁ ଛତିଶଗଡ଼ ବର୍ଡ଼ର ରହିକରି ଉପକୃତ ହେମୁ। କିନ୍ତୁ ସବୁ ଫସର ଫାଟିଗଲା ଆଜ୍ଞା। ସରକାର ଉଦାସୀନ ଭାବ ସତୁନ ଏ ହୋମିଓପାଥିକ ଡକ୍ଟର ବି ନେଇ ଆସି ଭୂତ କୋଟି ଭାବରେ ତାଲା ଝୁଲୁଛେ। ଆରୁ ଭିତ୍ତିଭୂମିର ଅଭାବ ସତୁନ ହସ୍ପିଟାଲକେ କାର ନିର୍ଦ୍ଦେଶ ଗୋଟେ ଜାଗା ନି ଥିବା ଜାଗା ନେ ବନାଲେ, ସେଟା ବି ଆମକୁ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜାଗା ନି ଥିବା ପାଖେ କେନ୍ତା ବନାଲେ ବୋଲିକରି। ତ ଆମ ସରକାରକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ନିଶ୍ଚିତ ଭାବରେ ଡକ୍ଟରଟି ଦିଅନ୍ ଆରୁ ଡକ୍ଟର ସୁଚାରୁ ରୂପେ ହସ୍ପିଟାଲର ପରିଚାଳନା ହଉ।
ସାଧାରଣ ଭାବେ ଏହି ଦୁଇଟି ପଞ୍ଚାୟତର ଲୋକେ ଏବେ ଧର୍ମଗଡ଼ ଓ ପର୍ଲା ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତେବେ ତୁରନ୍ତ ସରକାର ଏହି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।